ଚିଠି ନମ୍ବର 1993ରେ ପଞ୍ଚାୟତ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ କଟକ ଜିଲ୍ଲା ସମେତ ସମସ୍ତ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ପତ୍ର ମାଧ୍ୟମରେ ଆବାସ ପ୍ଲସ୍ ମାଧ୍ୟମରେ ଚିହ୍ନଟ ହୋଇଥିବା ହିତାଧିକାରୀଙ୍କ ତାଲିକାକୁ ପୁନଃ ଯାଞ୍ଚ କରି ତ୍ରୁଟିମୁକ୍ତ ତାଲିକା ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଜୁଲାଇ 15 ତାରିଖ ଚିଠି ଅନୁସାରେ ଏପର୍ଯ୍ୟନ୍ତ ବ୍ଲକ ଉନ୍ନୟନ ଅଧିକାରୀମାନେ ତଦନ୍ତ ନକରି ପୂର୍ଣ୍ଣାଙ୍ଗ ଯୋଗ୍ୟ ହିତାଧିକାରୀ ତାଲିକା ରିପୋର୍ଟ ପ୍ରସ୍ତୁତ କରିନାହାନ୍ତି ଏବଂ ରାଜ୍ୟ ସରକାରଙ୍କ ଗ୍ରାମୀଣ ଗୃହ ନିର୍ମାଣ ପୋର୍ଟାଲରେ ଅପଲୋଡ଼ ହୋଇନାହିଁ। ତେଣୁକରି ରାଜ୍ୟ ସରକାରଙ୍କ ପାଖରେ ଆଜି ପର୍ଯ୍ୟନ୍ତ କୌଣସି ଯୋଗ୍ୟ ହିତାଧିକାରୀଙ୍କର ତାଲିକା ଚିଠା ନାହିଁ। ରାଜ୍ୟ ସରକାର କେଉଁ ଆଧାରରେ ଆବାସ ବାଣ୍ଟିବେ ବୋଲି ଆମେ ସମସ୍ତେ ଚିନ୍ତାରେ ପଡ଼ିଛୁ। ଆଧାର କ'ଣ? ପ୍ରଥମେ ରାଜ୍ୟ ସରକାର ସମସ୍ତ ଯୋଗ୍ୟ ହିତାଧିକାରୀ ତାଲିକା ଚୂଡ଼ାନ୍ତ କରନ୍ତୁ। ଆମର ଦାବି, ପ୍ରଥମେ ରାଜ୍ୟ ସରକାର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କର ତାଲିକା ସ୍ଥିର କରନ୍ତୁ ଏବଂ ତାକୁ ସାର୍ବଜନୀନ କରନ୍ତୁ। ରାଜ୍ୟ ସରକାର 4.5 କୋଟି ଓଡ଼ିଆବାସୀଙ୍କୁ ଦିନରେ ଲଣ୍ଠନ ଦେଖାଇବା ବନ୍ଦ କରନ୍ତୁ। ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ବିଜେଡ଼ିର ଘର ବଣ୍ଟନର ଅନିୟମିତତା କାର୍ଯ୍ୟକୁ ଓଡ଼ିଶାବାସୀ ବୁଝିଗଲେଣି। ତେଣୁ ମୁଁ ଯେଉଁ ତଥ୍ୟ ଆପଣଙ୍କ ଆଗରେ ରଖିଲି, ଏ ଯେଉଁ ଚିଠି ତିନୋଟି ଆପଣମାନଙ୍କ ଆଗରେ ରଖିଲି, ଏଥିରୁ ସ୍ପଷ୍ଟ ବିଜୁ ଜନତା ଦଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଆ ଗରିବ ଲୋକଙ୍କୁ ଘର ଯୋଗାଇ ଦେବାକୁ ଚାହୁଁନାହିଁ। ପୁରା ସ୍ପଷ୍ଟ ଭାବରେ ମୁଁ ଆପଣଙ୍କ ପାଖରେ ତଥ୍ୟ ପ୍ରମାଣ ଆଧାରରେ କହିଲି। ଆଉ ଯଦି ସତ୍ସାହସ ଅଛି, ଯେଉଁ ବାବୁମାନେ ଯାଇକରି ସସ୍ମିତ ବାବୁ ସେଠି ପାର୍ଲାମେଣ୍ଟରେ ଉଠେଇଛନ୍ତି, ସେ ଉତ୍ତର ଦିଅନ୍ତୁ। ଚାରିଥର ଖୋଲା ହେଇଥିଲା, କାହିଁକି ପୁରେଇଲ ନାହିଁ? ଆପଣଙ୍କର ରାଜ୍ୟର ଦେବରଞ୍ଜନ ସିଂ ବାବୁ ଯେଉଁ ଚିଠି ଦେଲେ, ତାକୁ କମ୍ପ୍ଲାଏ କାହିଁକି କଲ ନାହିଁ? ଏବେ କେତେ ତାଲିକା ତୁମ ପାଖରେ ଅଛି ଆଧାର ଲିଙ୍କ ହେଇକରି? ଦେଖାଅ କଥା ସବୁ। କିଛି ନାହିଁ। ତମେ ଚାହୁଁନ ଓଡ଼ିଶାରେ ଲୋକ ଘର ପାଆନ୍ତୁ। ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି 22 ସୁଦ୍ଧା ସମସ୍ତଙ୍କୁ ଘର ଦେବି, ତମେ ଚାହୁଁନ ଘର ପାଆନ୍ତୁ ବୋଲି, ତେଣୁ ନୂଆ ନାଟକ କରୁଛ। ତେଣୁ ବର୍ତ୍ତମାନ ଯେହେତୁ ପଞ୍ଚାୟତ ନିର୍ବାଚନ ଆସିଛି, ତାକୁ ଦେଖିକିରି ଘରେ ପଶିଲା ବେଳକୁ ଚାଳ ବାଜିଲା ଭଳିଆ ବର୍ତ୍ତମାନ କହୁଛ କ'ଣ ନା ଘର ଦିଅ। ଘର ତ ତମକୁ ଦିଆହେଇଥିଲା, ତମେ ତ ଦେଇନ। ତେଣୁ ବର୍ତ୍ତମାନ ତମେ ସାର୍ବଜନୀନ କର, ଓଡ଼ିଶାରେ କେତେ ଲୋକ ଘର ପାଇବେ, କେଉଁ ପଞ୍ଚାୟତରେ କେତେ ଲୋକ ଘର ପାଇବେ, ତାକୁ ସାର୍ବଜନୀନ କର। ଇଏ ହେଉଛି ବିଜୁ ଜନତା ଦଳର ଅସଲ ଚରିତ୍ର ଚେହେରା। ଯେତେବେଳେ ବିଧାନସଭାରେ ମମିତା ମେହେର ଇସ୍ୟୁ ଘଟଣା ପଡ଼ିଛି, ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବହିଷ୍କାର କରିବା ପାଇଁ ଦାବି କରାଯାଉଛି, ସେ ସମୟରେ ବାବୁମାନେ ନୂଆ ନୂଆ ନାଟକ କରୁଛନ୍ତି। ଏବେ ଚିନ୍ତା କରନ୍ତୁ, ନାଟକ କିଏ କରୁଛି? ଏ ନାଟକଟି ବିଜୁ ଜନତା ଦଳର ସୁଚିନ୍ତିତ ନାଟକ କି ନାହିଁ ଆପଣ କୁହନ୍ତୁ। ମୁଁ ତଥ୍ୟ ପ୍ରମାଣ ଆଧାରରେ କହିଲି।